ମୁଁ ଶ୍ରୀ ବିମ୍ବାଧର ନାୟକ, ସରପଞ୍ଚ, ମଲାପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାରପଡ଼ା ବ୍ଲକ ଓ ଜିଲ୍ଲା କେନ୍ଦୁଝର। ଏହିକି 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମଲାରପଦା ଗ୍ରାମ ପଞ୍ଚାୟତ ଓ ସାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। 2021 ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଚଲା ପଥ କୁସୁମିତ ହେଉ, ଏହା ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ, ଶବ ରଖି ପରିବାର ଲୋକଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ, ଶବ ରଖି ପରିବାର ଲୋକଙ୍କ ଧାରଣା। ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ମୃତକ କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଅନୁଆପଡ଼ା ଗାଁର ସୁଲୋଚନା ରାଉତ ଗତକାଲି ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସ କେହି ରୋଗୀକୁ ଦେଖି ନଥିବା ଅଭିଯୋଗ କଲେ ସୁଲୋଚନାଙ୍କ ନାତି ସୌଭାଗ୍ୟ। ମେଡିକାଲ ପରିସରରେ ମୃତଦେହ ରଖି ନ୍ୟାୟ ଭିକ୍ଷା କଲେ ପରିବାର ଲୋକେ। ଅନ୍ୟପଟେ ମହାପ୍ରୟାଣ ଗାଡ଼ି ଅଧିକ ଟଙ୍କା ଦାବି କରିଥିବା ଅଭିଯୋଗ। ଅନ୍ୟପଟରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। Bureau report, Times News India, ସଚ୍ କି ଆବାଜ।
ଆଉ କିଛି ଲାଭ ହବନି।
କହିଲେ ହେଇଛି କ'ଣ କହିଲ? କାହିଁ କାନ୍ଦେଇଛ?
ଆମେ କାନ୍ଦେଇଛୁ। ଆମର ଶବ ଏଠିକି କେନ୍ଦ୍ରାପଡ଼ା ମେଡ଼ିକାଲ ଆଣିଥିଲୁ, ଗୋଡ଼ ମୋଡ଼ି ଯାଇଥିଲା। ଡକ୍ଟର 4 ଘଣ୍ଟା ଶୋଇଲା ପରେ କ'ଣ ଇଞ୍ଜେକ୍ସନ ଦେଲେ, ଆମେ ଖବର ପାଇଲୁ ମରିଯାଇଛନ୍ତି ବୋଲି। ବର୍ତ୍ତମାନ 4 ଘଣ୍ଟା ଶବ ପଡ଼ିକି ରହିଲେ। ଦେଖନ୍ତୁ, ମାଉସୀ କ'ଣ କହୁଛନ୍ତି, 12 ଘଣ୍ଟା ଅପେକ୍ଷା କଲେ, ଡକ୍ଟର ଆସିଲେନି। ଆମେ ଖବର ପାଇଲୁ ମରିଯାଇଛନ୍ତି ବୋଲି। ମୋର ଗୋଟେ ସାନ ଭାଇ, ସେ ମୋତେ ଫୋନ୍ କଲା। ଆମର ଗ୍ରାମୀଣ ବିକାଶ ଯୁବକ ସଂଘ, ଆମେ ଫ୍ଲାଗ ହୋଷ୍ଟିଂ କରୁଥିଲୁ। କହିଲେ, ମୋ ମାର ଶବ ପଡ଼ିଛି, ଗାଡ଼ି ନେବା ପାଇଁ ଆମ ପାଖରେ ପଇସା ନାହିଁ, ଆପଣ ଆସନ୍ତୁ। ଆମେ ଆମ ସଂଘ ପିଲା ଧରିକିରି ବର୍ତ୍ତମାନ ଗାଡ଼ି କାନ୍ଧେଇକିରି ଶବ 12 କିଲୋମିଟର ପର୍ଯ୍ୟନ୍ତ ଆମେ ନେବୁ। ବର୍ତ୍ତମାନ ସେ ମହାପ୍ରାଣ ଗାଡ଼ି ଆମକୁ କେତେ ଟଙ୍କା ମାଗିଲେ ଭାଇ ଆପଣଙ୍କୁ?
500 ଟଙ୍କା ଆଡଭାନ୍ସ।
500 ଟଙ୍କା ଆଡ଼ଭାନ୍ସ, ତାପରେ 300 ଟଙ୍କା, 800 ଟଙ୍କା, ଯୋଉଠିକି ସରକାର କହୁଛନ୍ତି ସେ ସମ୍ପୂର୍ଣ୍ଣ ମାଗଣା।
ଗଲା ପରେ ଆଉ 800 ଟଙ୍କା ପୁଣି କହିଲେ।
ଫେରେ ମାନେ ସଉଦା କରାଯାଉଛି ଏଠି, ଶବ ଉଠିବା ପାଇଁ ସଉଦା କରାଯାଉଛି।